ବିପୁଳ ବିଜୟୀ, ଫୁଲ ଫୁଟିଲା ଦିଲ୍ଲୀରେ, ବିରୋଧୀ ହୋଇ ଗଲେ ପୋଛି। ଆଜି ମାଲକାନଗିରି ସଦର ମହକୁମାରେ ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ଦଖଲକୁ ନେଇ ଜିଲ୍ଲା ସଦର ମହକୁମାରେ ଆତସବାଜି ସହ ମିଷ୍ଟାନ୍ନ ବାଣ୍ଟିଲେ ଭାଜପା କର୍ମୀ। ଦୀର୍ଘ 27 ବର୍ଷ ପରେ 70 ବିଧାନସଭା ଆସନରୁ 48 ଆସନରେ ଜିତିବା ସହିତ ଶାସକ ଆମ୍ ଆଦମୀ ପାର୍ଟିକୁ ଗାଦିଚ୍ୟୁତ କରିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କ୍ଷମତା ଦଖଲ କରିବା ଯୋଗୁଁ କର୍ମୀ ମହଲରେ ଖୁସିର ଲହର ଖେଳିଯାଇଛି। ଏହି ଅବସରରେ ଆଜି ସଦର ମହକୁମା ସୁଭାଷ ବୋଷ ଛକଠାରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଭାଜପା କର୍ମୀ ଭାଜପା ଜିଲ୍ଲା ସଭାପତି ଶ୍ରୀ ଅଶୋକ ପରିଡ଼ାଙ୍କ ନେତୃତ୍ୱରେ ଏହି ଉତ୍ସବ ପାଳିଥିଲେ। ଏହି ଅବସରରେ ଜିଲ୍ଲା ସାଧାରଣ ସମ୍ପାଦକ ମାଣିକ ଚକ୍ରବର୍ତ୍ତୀ, ମଣ୍ଡଳ ସଭାପତି ଦିଲ୍ଲୀପ ଦଣ୍ଡପାଣି, ସାଂସଦ ପ୍ରତିନିଧି ବିଜୟ କୁମାର ମହାରଣା ସମେତ ଅନ୍ୟ କର୍ମୀମାନେ ଉପସ୍ଥିତ ରହିଥିଲେ।
ଏଇ ବିଜୟ ଉତ୍ସବ ଉପରେ କିଛି କହିବେ କି?
ଦୀର୍ଘ 27 ବର୍ଷ ପରେ ଯେଉଁ ନିର୍ବାଚନ ହେଇଥିଲା ଦିଲ୍ଲୀରେ, ସେଥିରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିଥିଲା ଏବଂ ଆଜି ତାର ଫଳାଫଳ ଆସିଲା। ସେଥିରେ 70ଟି ଆସନରୁ 48ଟା ଆସନରେ ବିଜୟ ଲାଭ କରି ପୂର୍ବତନ ସରକାରକୁ ଧୂଳିସାତ କରିଛି। ତାଙ୍କର ନେତାଙ୍କର ସହଯୋଗୀ ସମସ୍ତେ ଶୋଚନୀୟ ପରାସ୍ତ ବରଣ କରିଛନ୍ତି। ଏଥିରେ ସମଗ୍ର ଦେଶରେ ଭାରତୀୟ ଜନତା ପାର୍ଟି ଖୁସି ମନାଉଛି। ବାସ୍ତବିକ ଦିଲ୍ଲୀରେ ଶାସନ ନାଁରେ ଏକ କୁଶାସନ, ଭ୍ରଷ୍ଟାଚାରୀ ଶାସନ ଚାଲିଥିଲା, ତାର ଆଜି ଅନ୍ତ ଘଟିଛି। ସେଥିପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଅତ୍ୟଧିକ ଆନନ୍ଦିତ ହୋଇ ବାଣ ଫୁଟେଇ ଏହି ବିଜୟ ଉତ୍ସବ ପାଳନ କରୁଛନ୍ତି।
ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାଲକାନଗିରି ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାଲକାନଗିରି ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।